ନଣ୍ଡୁ, ଏ ନଣ୍ଡୁ ମୁଣ୍ଡ ପୁରା ଧଳା। ଆଚ୍ଛା, ଆଇସ୍କ୍ରିମ୍ ଖାଉଛୁ? ହଉ ଖା। ହଁ ହଁ, ଖା। ହଁ, ଖା। ପିଙ୍କ, ହଉ ଖା।
କହିଲେ ମୁଁ କରିଦେବି ନା।
আমি তেরে কো বলবে না।
ମୁଁ କହିଦେଲେ, ତୁ କହିଦେଲେ ମୁଁ କରିଦେବି।
ନା ନା, ତୁ ଆମର ଏକ୍ସପର୍ଟ, ଏତେ କଣ କହିବୁ? ପାଟି ନା ମାଡ଼। ନଣ୍ଡୁ, ନଣ୍ଡୁକୁ ମଶା କାମୁଡ଼ି ଦେଇଛି କିଛି?
ପ୍ରବଳ 3ଟା କାଲି ବାଡ଼େଇଛି ମୁଁ ଯାଇକି।
ଆଚ୍ଛା। ନଣ୍ଡୁ, ଏ ନଣ୍ଡୁ ମୁଣ୍ଡ ପୁରା ଧଳା। ଏ ନଣ୍ଡୁ, ମାଡ଼ ଦରକାର ପୁରା, ମାଡ଼ ଦରକାର ପୁରା।
ଏଇ।
ଓହୋ, ଆମର ଭଜା ହଉଛି, ନାନୀ ସେପଟେ ଅଟା ଚକଟୁଛି ନା। ଦେଉନୁ, ମୁଁ ଚକଟି ଦେବି। ଦେ, ଚକଟି ଚକଟି ଦେବି, ଚକଟି ଦେବି। ମୁଁ ବେଲିବିନି ମୋ ହାତରେ।
ନାଇଁ, ପୁଅକୁ ଖୁଆଇ ଦେଇକି ତାର ବେଲିବି। ପୁଅକୁ ଟ୍ୟୁସନ ଯିବ ନା।
ଟ୍ୟୁସନ ଯିବ।
ଟ୍ୟୁସନ ତାକୁ ଖୁଆଇ ଦେଇକି 15 ମିନିଟ୍ 20 ମିନିଟ୍ ସେ ଖାଇବ।
ହୁଁ।
ଖାଇସାରିଲା ତାକୁ ଗାଧେଇ ଦେବି, ତାପରେ ଟ୍ୟୁସନ ଯିବ, ତାପରେ ମୁଁ ଆସିକି ବେଲି ପାରିବି।
ହୁଁ ହୁଁ। କଣ ବାହାରୁଛି?
ବୁଝିଲ? ମୋର ବାହାରିଛି ଏଠି।
ଗରମ ବାହାରୁଛି ସେଟା।
ହୁଁ।
ଏଟା ଗରମ ବାହାରୁଛି ବୋଧେ ନା କଣ ବେ? ମୋର ଏମିତି କଣ ବାହାରିଲା?
ଏଟା ଗରମ ବାହାରିଛି ଝାଳ।
ହଁ, ହଉ।
ମୋର ଏଇଠି ଗୋଟେ ବାହାରିଥିଲା, ବଥା ହେଇଥିଲା ପ୍ରବଳ ଦେଖି।
ଏଇଠି ମୋର ବାହାରିଥିଲା 2 ଦିନ ହବ। ହଉ, ମୁଁ ଟିକେ ଚା ପିଇଯାଉ, ଟିକେ ଭଜା ହେଇଯାଉ, ବାଇଗଣଟା ଟିକେ ଭଲକି ଧୋଇ ଦେଇ ପକେଇଦିଏ ନା। ତାପରେ ଆଉ କଣ ପକେଇବି?
ଦେଖ, ଅଟା ଏତିକି ପାଣି ଚଳିବ ନା ଆଉ କରିବି?
ଅଟା ତାପରେ ପକା, ଅଟା ପକା ହୁଏ।
ହଁ।
ଅଟା ପକା ତାପରେ।
ନା ନା, ଏହାକୁ ଆଳୁ ଲଗେଇଲେ ସେ ହେଇଯିବ। ଅଟା କାଇଁ ପକେଇବି? ଆଉ ଟିକେ ଚକଟି ଦେଲେ ସେ ଶୁଖିଲା ହେଇଯିବ।
ଆଉ ଶୁଖେଇ ଚକଟି ଦେଲେ, ଯେତେ ଅଟା ଚକଟିବୁ ସେତେ ନରମ ହବ, ଅଟା ଟାଣ ହବ।
ହୁଁ। ନରମ ଭଲ ନା।
ହଁ, ନରମ ହବ ଭଲ ଯେ, ଇଏ ଯୋଉ ଅଟା ବହୁତ ଖାଇବ, ବେଲିଲେ ଲାଖିବ, ଉଠିବନି, ବୁଝିପାରିଲୁ?
କଣ କରିବି? ଅଟା ପକେଇବେନି କି?
ଅଟା ବହୁତ ପକେଇବି।
ବହୁତ ନୁହେଁ, ଯେତିକି ପକେଇବେ ଟିକେ ଅଟା ଦେବି। ଆଉ ପକେଇଲେ ଶୁଖିଲା ହେଇଯିବ।
ତ ମୁଁ ଚାଲି ଆସିଲି ଏବେ ସକାଳର ଖାଇବା ବନେଇବା ପାଇଁ। ଭଜା ଅଲରେଡ଼ି ହେଇଯାଇଥିଲା, କେବଳ ମାନେ ପରଟା ବାକି ଥିଲା, ନାନୀ ଚକଟି ଦେଲା। ତ ମୁଁ ଚାଲି ଆସିଲି ପରଟା ବନେଇବା ପାଇଁ। ସକାଳର ଖାଇବା ସବୁଠୁ ଶସ୍ତା, ସୁନ୍ଦର, ସହଜ କାମ, ରୁଟି ପରଟା, ତା ସହିତ ଭଜା ବନେଇବା। ଆଉ ହଉ, ମୁଁ ଜଲ୍ଦି ଜଲ୍ଦି ବନେଇଦିଏ। ଆଉ ଆଇଲ ଧନ, ଟିକେ ଧନ, ହ୍ୟାଲୋ। ଜନ୍ଦା, ହଉ।
ଜନ୍ଦା ଜନ୍ଦା।
ତ ଏବେ ମୁଁ ଖାଇବାକୁ ନେଇକି ଆସିଲି।
ଖାଇବୁ।
ଦେ ତାହେଲେ ରୁଟି ଭଜା ମୁଁ ଗୋଟେ ଆଣିଥିଲି, ଖାଇପାରିବି ନ ଖାଇପାରିବି।
କାହିଁକି ମତେ ଦେଇଛି ତିନିଟା।
ହୁଁ, ସେ ରୁଟି ଦେଇଥିଲି ତ ସେଥିପାଇଁ ଦେଇଦେଲି ଗୋଟେ ପରଟା। ଆଉ ମୁଁ ଗୋଟେ ନେଇକି ଆସିଲି। ହଉ, ସେ ଖାଇଲା, ସେଠି ବସିଲା, ମୁଁ ଏଠି ବସିଲି।
ଖାଇବୁ ରୁଟି ମାରି ମୋର ବାଡ଼େଇ ପଡ଼ିବ।
ଆଉ ହଉ, ଖାଇଦେ। ଏ ଡୁଗୁଲୁ, ଡୁଗୁଲୁ ମୋର ଗାଧେଇକି, ନଣ୍ଡୁ ମୋର ଗାଧେଇକି, ନାନୀ ତାକୁ ଗାଧେଇ ଦେଲା। ମୁଁ ଖାଲି ତାକୁ ସବୁ ଲୋସନ୍ ଫୋସନ୍ ଲଗେଇ ରେଡ଼ି କରିଦେଲି। ଏବେ ଚାଲିବ ଶୋଇବା ପାଇଁ। ମୋତେ ମାରୁଛି ବାବା। ନାଇଁ, ସେଠି ଏଇଟା ମାମା ହାତ କଟି ଯାଇଛି। ନାଇଁ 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 ନାଇଁ। ହଁ, ଚାଲ, ଆମେ ଶୋଇ ଶୋଇ କରିବା। ଚାଲ, ହଁ, ଚାଲ, ଯିବା ଯିବା ଯିବା। ହଁ, ଓଲି ଓଲି ଚାଲ। ଲୋ ବାପା, ମିନୁ କେତେ କାମ କରୁଛ ଆଜି?
ତୁ କଣ ରେଡ୍ କଲର ପିନ୍ଧିକି ପଳେଇ ଆସିଲୁ ଗାଧେଇକି?
ଆରେ ବହୁତ କଷ୍ଟରେ ଗାଧେଇଛି, ଚିଡ଼ଚିଡ଼ ହେଇଗଲି।
ମ୍ୟାଚିଂ। ଓଦା କରିଦେଲୁ?
ନାଇଁ, କେମିତି ନା ଓଦା କଲିନି, ସେ ଭାରି କଷ୍ଟ, ବହୁତ କଷ୍ଟ ଆଜି ମୋତେ ହେଇଗଲା। ଖୋଲିଦେବି, ଯାହା ହଉ ହଉ, ବ୍ୟାଣ୍ଡେଜ ପକେଇଦେବି।
2 ଦିନ ଯାଏ ଖୋଲିବୁ।
ବଥା ବହୁତ କମିଗଲା ଜାଣିଲ।
କମିଲେ ଗୋଟେ କଣ ନା ପାଣି ବାଜିବ ନା ପୁଣି 2 ଦିନ ବନ୍ଦ ହେଇଯିବ।
ନା, କିନ୍ତୁ କହୁଛି ସେଟା ଟିକେ ଟେକି ହେଇକି ରହିବ। ଯଦି ଲାଗିଗଲା ତ ଭଲ କଥା, ନହେଲେ ଟେକି ହେଇକି ରହିବ।
ହଁ ହଁ।
ତାର ଯେମିତି ଟେକି ହେଇକି ଅଛି ସେଭଳିଆ ପଳେଇଲା।
ହଁ ପରା। ହୁଁ, ଜମା ସ୍କିନ୍।
ଦେଖ, ଯାହା ହବ, ଆମେ ଏକୁଟିଆ ସବୁ ରୋଷେଇ କରୁଛୁ, ସବୁ ରୋଷେଇ କରୁଛି। ଛତୁ ଭାଜିଦେଲା, ମୋତେ ଛତୁ ଭାଜିବା ପାଇଁ କହିଥିଲା, ନିଜେ ଭାଜିଦେଲା। ହଁ, ଆଉ ଭେଣ୍ଡି ଭାଜିଦେଲା, ଛୁଇଁ ଭାଜିଦେଲା, ଡାଲି କରିଦେଲା, ଭାତ କରିଦେଲା, ସବୁ କରିଦେଲା।
ଢାଙ୍କିଦେବା କି ନା ଖୋଲା ଥିବ?
ନା। ଢାଙ୍କିବୁନି ଜମା ଛତୁକୁ ଲୋ।
ମୁଁ ଢାଙ୍କେନି, କାଳେ ସିଝିଗଲେ।
ହଁ ନା।
ଥାଉ, ପାଣି ବହୁତ ବାହାରିବ ନା, ଥାଉ, ଖୋଲା ଥାଉ।
ହଁ।
ଏକୁ ବସେଇଥିଲି ଭାଜିବା ପାଇଁ, ଗୁଣ୍ଡ କରିବା ପାଇଁ।
ଲଙ୍କା।
ଜିରା ଲଙ୍କା ଗୁଣ୍ଡ।
ହଁ, କେତେ କାମ କରୁଛି ସେ। ହୁଁ, ହେଇଗଲା ଗୋଟିଏ ଲଙ୍କା।
ହଁ, ରାଗ ହବନି, ଛୁଆ ଖାଇବେ।
ଆଚ୍ଛା, କୋଉଥିରେ ପକେଇବୁ?
ଭେଣ୍ଡି ଛୁଇଁ ଭଜା।
ଆଚ୍ଛା।
2 ଦିନ ପାଇଁ ରଖିଦେବି ଆଉ କରିକି।
ହଁ ହଁ।
ଆଉ ବେଶୀ ଦିନ ରଖିଲେ ସ୍ମେଲ୍ ପଳେଇବ ନା।
ହୁଁ, ଯଦି ଭଲ ଏୟାର କଣ୍ଟେନରରେ ରଖିବୁ ଦେନ୍ ରହିବ ସେ।
ପଳେଇବ ସ୍ମେଲ୍। ଆମର ସେଇ ଡବାରେ ରଖାଯାଏ, ଲୁଣ ସେଇ ଡବାରେ।
ସିଏ ତ ଅଧା ଠିପି ଦିଆ ହେଇଥିବ, ଅଧା ଠିପି ଦିଆ ନଥିବ, ସେ କୋଉଠି ରହିବ ସ୍ମେଲ୍?
ସେ ତାକୁ
ମୁଁ ଏତେ ଦିନ ରଖିଛି, ମୋର ବଢ଼ିଆ ସ୍ମେଲ୍ ରହୁଛି। ପୁରା ଟାଇଟ୍ ସବୁବେଳେ ଜଗି।
ଇଏ 3-4 ଦିନ ଯିବ, ଏତିକି ଅଛି।
ହଁ, ଟିକେ ଭଲକି ଜଗେଇକି ରଖିଲେ ସେ ରହିବ ହେଲା। ହଁ, ଗୁଡ୍।
ହେଇଗଲା, ବନ୍ଦ କରିଦେଲି। ଯୋଉ ଗୋଟିଏ ତ ଲଙ୍କା ପକେଇଦେଲି, ଗୁଣ୍ଡ କରିଦେଉଛି ନା ରାଗ ହେଇଯିବ।
ରାଗ ହବ ତ, ଶୁଖିଲା ଲଙ୍କା ରାଗ ହବନି।
ହଉ, ଅଲଗା କରିଦେଇ କିଛି ରଖିଦେଇକି
ପୁରା ଦେଶୀ ନୁସ୍କା ନା? ମା କରେ ଏମିତି ନା। ଏଇଠି ଗୋଟେ ମା ବେଲଣା କାଠରେ ସାଙ୍ଗେ ସାଙ୍ଗେ ନହେଲେ ପନିକି ଯୋଉ ଇଏରେ ସାଙ୍ଗେ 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 କରିଦବ, ସାଙ୍ଗେ ସାଙ୍ଗେ କରିଦବ ନା।
ଲଙ୍କା ଭାଙ୍ଗିଦେବି। ନହେଲେ ଆଉ କରିଦେବି।
ନାଇଁ, ଭଲ ଲାଗିବ, ପୁରା ପ୍ଲେନ୍ ଭଲ ଲାଗେ।
ଟିକେ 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 ରଖି ଲଙ୍କା ବାଟିଦେବି ନା, ବାଟିଦେବି କହୁଛି, ଗୁଣ୍ଡ କରିଦେବି।
ହଁ, ଟିକେ ଖଦଡ଼ ରହିଲେ ଜିରା ଗୁଣ୍ଡ ଭଲ ଲାଗିବ।
ଏଥିରେ ଅଧା ପକେଇ ଦଉଛି, ଏଥିରେ ଖାଲି ଜିରା ଗୁଣ୍ଡ ଦଉ ହେଲା, ଏଥିରେ ଟିକେ ବାହାର କରିଦଉଛି।
ହୁଁ, ଲଙ୍କା ସବୁ ଦେଇଛୁ ଭାଜି ଆଉ ନା। ଜିରା ଗୁଣ୍ଡ ପଡ଼ିଗଲା ଛୁଇଁରେ, ସଜନା ଛୁଇଁ।
ଲଙ୍କା ହବ ଗୁଣ୍ଡ। ହୁଁ।
ଲଙ୍କା ଗୋଟେ ପୋଡ଼ିଥାନ୍ତା ନା, ଲଙ୍କା ବେଶୀ ପୋଡ଼ିଲେ ତାହେଲେ ଏମିତି ଗୁଣ୍ଡ ହେଇପାରିବ, ବୁଝିଲ? ହଁ, ଲଙ୍କା ଚୋପା ଛିଡ଼ୁନି ନା, ତାମାନେ ସେ ଆହୁରି ବେଶୀ ପୋଡ଼ିଥାନ୍ତା ନାଇଁ କି? ହୁଁ। ହୁଁ, ଥାଉ ସେମିତି।
ଥାଉ।
ହୁଁ। ମସଲା କାଇଁ ଲୋ? ହଁ, ପାଇଲି। ଡାଲି ମୁଁ ଫୁଟେଇବି?
କାଳେ ଝିଅ କଣ କରିବ, ମତେ ପରିବା ପଡୁଛି ତ, ସେଥିପାଇଁ କହୁଛି।
ହଁ, ମୁଁ ଫୁଟେଇବି।
କାଳେ ଖାଇବ ନ ଖାଇବ କଣ କରିବ।
ପିଆଜ ପଡ଼ିବନି, ଖାଲି କରିଦେବ।
ହଁ, ପିଆଜ ପକେଇବ ଯଦି କାଟିକି ରଖିଛି ମୁଁ।
ନାଇଁ, ଥା, ଦରକାର ନାହିଁ।
ଝିଅର ଭାତ ପଡ଼ିଛି ତ, କାଳେ କଣ ପକଉଥିବ ଅଲଗା, କଣ ଏକ୍ସଟ୍ରା କଣ ପକଉଥିବ ଯଦି।
ହୁଁ, ମୁଁ ତ ପକାଇନି ପିଆଜ ଜମା। ଜମା ପିଆଜ ପକାଇନି, ଭୃସଙ୍ଗ ପତ୍ର ପକାଏ, ବୁଝିଲୁ? ହୁଁ, ଛିଟିକିବ ଆଉ ଟିକେ 2 କିଲୋମିଟର ପଳା।
ଆଉ ଏଇନା ବାଇ ଲାଗିଥିଲା ତ, ସେଥିପାଇଁ ପଳେଇଲି।
ମିନୁ ଏବେ କରିବ ଛତୁ ତରକାରୀ, ଯୋଉଟାକି ସବୁଠୁ ସେ ଭଲ କରେ, ଚିଙ୍ଗୁଡ଼ି ତରକାରୀ, ଛତୁ ତରକାରୀ।
ହେଲା, ଏବେ ଆଉ ପଡ଼ିବନି ମୁଁ ପୁରା
ଏପଟେ ଛତୁ ଭଜା ଚାଲିଛି, ଏପଟେ ତରକାରୀ ଚାଲିଛି, ଏଠି ଆଳୁ ସିଝା ହେଇଛି।
ସିଝା ହେଇଛି।
ଆଉ ଇଏ କିଏ?
ମୀନାକ୍ଷୀ ମିଶ୍ର। ବେଣ୍ଟା ନାହିଁ ଥିଲେ ହଲେଇ ଦେଇଥାନ୍ତି।
ହେଇ ହାଇ, ଛିଡ଼ା ହେଇ କଣ ଦେଖୁଛନ୍ତି? ଜୁସ୍ ଜୁସ୍ ଜୁସ୍। ହୁଁ, ସେଇଟା ବି, ସେଇଟା ବଢ଼ିଆଟା ଚକୋଲେଟ୍। ହୁଁ, ଯାଅ, ତାକୁ ଟିକେ ଦବୁ, ସେ ପିଇଲେ ଯେତେ ମାଗିବ ତା ପାଟିରେ ଟିକେ ଦବୁ ହେଲା। ହଁ, thank ବେବିକୁ ଟିକେ ଦେବୁ, ବେବି ପାଟିରୁ କାଟିଦେବୁ, ବେବିକୁ ଟିକେ ଦେବୁ ହେଲା। ବାସ୍ ସରିଲା। ହଁ ଚାଲ, ହଁ ଚାଲ। କହୁଛି ପାଟି ପଡ଼ିଗଲା। ପକେଇଲା ପିଆଜରେ ହଳଦୀ।
ଲୁଣ ହଳଦୀ ସବୁ ପକେଇଦେଲି। କଲରଟା ଭଲ ଲାଗୁଛି ଏଥିରେ।
That is called trick. ଆଗ ଟିକେ ଏଥିରେ କାଶ୍ମୀର ଚିଲି ପକେଇଦେବୁ, ତେଲ ଫୁଟିଥିବ ଯେତେବେଳେ।
ଆଁ ହଁ, ଆଉ ଟିକେ ହେଲା ନା।
ପକେଇଲେ ସରିଲା, ଆ जाएगा କଲର। ଜମା ତେଲ ପଡ଼ିନଥିବ, ଟିକେ ତେଲ ପଡ଼ିଥିବ, କିନ୍ତୁ ଏଇ ଟ୍ରିକ୍ କଲେ ପକେଇଲେ ତେଲ ବହୁତ ଲାଗିବ, କଲର ବି ବଦଳିଯିବ, ଲାଗିବ ତେଲ ଯେମିତି ଭାସୁଛି ଉପରେ ହେଲା, ସେମିତି ଲାଗିବ।
କଲର।
ଗାଲ ଏତେ ବଡ଼ ବଡ଼ କଣ ଦେଖାଯାଉଛି?
କଣ?
ଦୂରକୁ ନେଇଯାଏ ମୋବାଇଲ।
କଣଟା
ଗାଲ ବହୁତ ବଡ଼ ବଡ଼ ଦେଖାଯାଉଛି,
ଭଲ ଦେଖାଯାଉଛି ନା?
ଭଲ ଦେଖାଯାଉଛି। ଲଜ୍ଜା। ହଉ, ରୋଷେଇ କରୁଛି ସେ ସବୁ ତ, ଆଉ ମୁଁ ଖାଲି ବୁଲୁଛି ଆଉ। ହଁ, ସକାଳେ କଣ ଗୋଟେ ଆଇଟମ୍?
ସକାଳେ କରିଥିଲୁ ପା? ସକାଳେ କରିଥିଲା ସେ ରୁଟି ଭଜା କରିଥିଲା।
ସେ ଗୋଟେ କଣ ଆଇଟମ୍?
ତାର କତା ହାତରେ କରିଥିଲା।
ଆଉ ଛୁରୀରେ କାଟିନି, ପନିକିରେ କାଟିଲି। ନାଇଁ, ଛୁରୀରେ ଧରି, ଛୁରୀରେ କଲେ କଣ ଧରିବାକୁ ପଡ଼ିବ ନା ପୁରା, ଛୁରୀରେ ଧରି ପାରିଲିନି ପୁରା।
ଗୋଟେ ସିଟି ଦେଇଥିଲା, ମୁଁ ତାକୁ ବନ୍ଦ କରିଦେଲି ହେଲା।
ହଁ
ତାକୁ ବନ୍ଦ କରିଦେଲି, ଭୁଲିଗଲି ତାକୁ ଇଏ କରିବା ପାଇଁ, ତାପରେ ସେ ପୁଣି ଆଉ ଗୋଟେ ସିଟି ଦେଇଦେଲା ଆଳୁଟା।
ହଁ, ହଉ, ଖୋଲିଦେ, ସାଙ୍ଗେ ସାଙ୍ଗେ ଖୋଲିଦେବ। ଏ ନାଇଁ ନାଇଁ, ପାଣିରେ ଦେଖେଇଦେ ନାନୀ, ସେମିତି କରିବୁନି।
ମୁଁ ଏଇଟା କରୁଛି, ମୁଁ କଣ ବାହାର କରୁଛି?
ହଁ, ନାଇଁ ନାଇଁ ନାଇଁ, ପାଣିରେ ଦେଖେଇଦେବୁ, ସେମିତି କରିବୁନି।
ଟେକିଦିଏ, ବାହାରିଯିବ ସରିଲା।
କେତେବେଳେ ନାଇଁ ଛିଟକି ଯିବ କେତେବେଳେ ଜାଣିଛୁ ତ, କହିହେବନି। ସବୁବେଳେ ପାଣି, ପାଣି ତ ବେଷ୍ଟ ଅପସନ୍ ହେଲା। ପାଣି ଛଡ଼ା ଆଉ କୋଉଠି ଦେଖେଇବୁନି ଜମା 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 ଜମା, ସେମିତି କରିବୁନି। ହେଇଗଲା, ଦେଖିଲୁ ହାତ ମାରୁଛି ଆହୁରି।
ଆଉ ହେଲା କି ନାହିଁ ଲୋ?
ଏଇ ଖୋଲି ଯାଇଛି।
ନାଇଁ, ଖୋଲିନି, ଖୋଲି ଯାଇଥାନ୍ତା ତ, ଖୋଲି ଯାଇଥାନ୍ତା।
ହଁ, ସେଟା ସିଟି ମାରିଲେ ଖୋଲି ଦଉଛୁ ନା।
ଦିଟା ମୁଁ ଭୁଲି ଯାଇଛି, ଛୋଟ ଛୋଟ ଆଳୁ କଟା ହେଇଛି।
ହଁ
ତାପରେ ଗୋଟେ ସିଟି ଦେଇ ସାରିଛି, ମୋ ମନେ ମନେ ଗୁଡ଼ ଖାଉଛି ଆଉ ମନେ ମନେ ଗୁଡ଼ ଖାଉଛି।
ହଁ,
କଣ ଭାଜିବି, କଣ କଷିବି ତାକୁ?
ନାଇଁ, ଟିକେ ଭାଜିବାକୁ ପଡ଼ିବ, ହାଇ ଫ୍ଲେମ୍ରେ ପୁରା ଭାଜି, ହାଇ ଫ୍ଲେମ୍ରେ ଭାଜିଦେବ ଆଉ ନୁହେଁ।
ଭାଜିବାକୁ ତ ପଡ଼ିବ।
ହଁ, আমি তেরে কো বলবে না।
ମୁଁ ଏଇ କହିଲେ ମୁଁ କରିଦେବି ଆଉ। ମୁଁ କହିଦେଲେ, ତୁ କହିଦେଲେ ମୁଁ କରିଦେବି।
ନା ନା, ତୁ ଆମର ଏକ୍ସପର୍ଟ, ଏତେ କଣ କରିବୁ? ଅବଶ୍ୟ ତୁ କାଶ୍ମୀର ଚିଲି ୟୁଜ୍ କରୁନା, ଭଲ କାଶ୍ମୀର ଚିଲି ଭଲ ଲାଗେ ମୋତେ।
ନା, କାଶ୍ମୀର ୟୁଜ୍ କରେନି।
ଯୋଉ କହନ୍ତି କିନ୍ତୁ କାଶ୍ମୀର ଚିଲି ଖରାପ ନାହିଁ, ଭଲ। କେତେ ପକା ହଉଛି, ଟିକେ ପକେଇଲେ କଲର୍ ହେଇଯିବ। ସେଟା ଲାଗୁଛି ଆମକୁ ଲାଗୁଛି ସେମିତି, ବଟ୍ ସେଟା ବି ଏତେ ବି କଲର୍ ନୁହେଁ। ହଁ, ବାସ୍ ଟିକେ ଆସିବ। କିନ୍ତୁ କାଶ୍ମୀର ଚିଲିକୁ ସବୁବେଳେ ମନେ ରଖିବା, କଣ କରିବୁ, ତେଲରେ ଟିକେ ହଳଦୀ, ଟିକେ କାଶ୍ମୀର ଚିଲି ପକେଇ, ନାଇଁ ସେଇ ତେଲରେ, ଏଇ ଯୋଉ ତେଲ ହେଲା ଏଠି ସାଇଡ୍ କରିଦେଲୁ ହେଲା, ସେଇ ତେଲରେ ଟିକେ ହଳଦୀ, ଟିକେ କାଶ୍ମୀର ଚିଲି ପକେଇଦେବୁ, ବଢ଼ିଆ କଲର୍ ଆସିବ, ବୁଝିପାରିଲୁ?
ପାଣି କରିକି।
ୟମ୍ ୟମ୍ କଲର୍, ଦେଖିଦେଲେ ଖୁସି ଲାଗିବ। ଛତୁ ହେଇଗଲା ଏବେ,
ଆଁ ନା, ନାଡ଼ ଗୁଡ଼ା କଞ୍ଚା।
ଛତୁ ହେଇଗଲା। ହଁ, ତାର ନାଡ଼ି ଗୁଡ଼ା କଞ୍ଚା ଅଛି, ଭିତର ହେଇଗଲା। କଣ ହେଲା, କଣ ହେଲା ଝିଅ? ରବର ଉଠେଇଦେ ବାବା, ରବର ପଡ଼ିଛି, ରବର ଉଠେଇଦେ।
ଏଇଟା ଆଳୁଟା କୋଉ ପଟେ ଭାଜିବି?
ଆଳୁଟା ମଝିରେ, ନହେଲେ ହାଇ ଫ୍ଲେମ୍ରେ ଭାଜିବୁ ପୁରା।
ଏଇଟା କାଟିଲା ପରେ ଭାଜିଦେବି କି ଏଥିରେ?
ହଁ, ଏଇଟା, ହଁ, ଏଇଟା କାଟେ।
ଏଇଟା ହେଇନି, କେମିତି କାଟିବି?
ହେଇନି?
ନା, ଆଉ ଟିକେ ହବ ଏଇଟା।
ସିଓର? ଏତେ ଜାଗା କାହିଁ କରୁଛୁ?
ମାଜିଦବା, ଆଉ କଣ କରିବା, ମାଜିଦବା।
ମାଜୁଛି ନା ଏକୁଟିଆ, ତେଣୁ ଏତେ ଜାଗା ବନା ହଉନି। ମାରିଲେ ପଛରେ କିଛି ଭଗବାନ ଭଗବାନ, ଦଉନି ଦଉନି। ପୁଅ ରଖିଥିଲା। ହଉ ଦେ, ବେବିକୁ ଦେ, ବେବିକୁ ଦେ। Thank you, thank you. ବସିକି ପିଅ, ଯାଅ ସାଙ୍ଗ ହେଇ ପିଅ। ଏ ନାନୀର ମୋର ଗପି ଗପି ଭିଡ଼ିଓ ଏତେ ଲମ୍ବା ହେଇଗଲା ଯେ ମୁଁ ତାକୁ ସ୍ପିଡ଼ କରିଦେଲି, ତାପରେ ମୁଁ ନିଜ ଭଏସ୍ ଦେଇଦେଲି। ବହୁତ ଗପୁଥିଲୁ ଛତୁ ତରକାରୀ, ସବୁ ମାନେ ରୋଷେଇ ବିଷୟରେ, ସବୁ ବିଷୟରେ ଆମର ଡିସ୍କସନ୍ ହେଲା, ଆଉ ଠିକ୍ଠାକ୍ ସବୁ ଡିସ୍କସନ୍ ହେଉଥିଲା। ତ ଚାଲନ୍ତୁ ଛତୁ ତରକାରୀ ଏବେ ଦେଖିବା, ବହୁତ ବଢ଼ିଆ ବନା ଛତୁ କଷା, ଆଳୁ ଭଜା, ମାନେ କଷା ଚାଲିଛି ହେଲା।
ଛତୁ କଷା ନୁହଁ ବେ, ଢାଙ୍କି ଦଉଛି, ଟିକେ କଷି ହେଇଯାଉ, ତାପରେ ଆଳୁ ପକେଇବା।
ହୁଁ ହୁଁ ହୁଁ
ଆଳୁଟା ସିଝି ଯାଇଛି ନା। ହଉ, ସିମରେ ଥାଉ।
ହୁଁ,
ଏଇଟାକୁ ବାହାର କରିଦଉଛି ଗୋଟେ।
ନାଇଁ, ଥଣ୍ଡା ହଉ, ଥଣ୍ଡା ହଉ।
କଡ଼ାଟା ବାଜିବ।
ଥଣ୍ଡା
ସେତେବେଳେ ଭୋ ଭୋ କରୁଥିଲା, ଏବେ କଣ ଦି ଫ ଡଗ୍ କହିଲେନି?
ଡଗ୍ କହୁଛି।
ତା ମନ
ଆଉ ତାକୁ ଟିକେ ଖୋଇଦେ। ହୁଁ, ଲାଗେଇଛି ଦେଖ ନାନୀ, ତା ଓଠରେ ଲାଗିଛି ବୋଲି ସେ କହୁଛି ନଗେଇ ଲାଗେଇଛି ଲାଗେଇଛି, ମାନେ ସେ ଲଗେଇ ଦେଇଛି ବୋଲି ଲାଗେଇଛି, ଓଠରେ ଲାଗେଇଛି ଫୁଲ। ସବୁ ଚକୋଲେଟ୍ ଝିଅ ତୁ ସମସ୍ତଙ୍କର ଖାଇଦେଲୁ? ଆଁ, ତିନି ଜଣଙ୍କ ଚକୋଲେଟ୍ ସେ ଖାଇଦେଲା? ଆଁ, ନା ଝିଅ ଖାଉଛ? ଆଁ, ସାଙ୍ଗ ହେଇ ଖାଉଛ?
ମୁଁ ଆଗ ବାଣ୍ଟିଥିଲି ୟା ପାଇଁ, ୟା ପାଇଁ, ମୋ ପାଇଁ।
ଆଚ୍ଛା।
ନେ ନି ନି ନି।
ଆଇସ୍କ୍ରିମ୍ ଖାଉଛୁ? ହଉ ଖା। ହଁ ହଁ, ଖା, ହଁ ଖା, ପିଙ୍କ ହଉ ଖା।
Pink, brown.
ହୁଁ।
ଏବେ ସେ ରେଡ୍ କଲର ଚିହ୍ନିଲାନି। ରେଡ୍ କଲର କୋଉଟା? ରେଡ୍ କଲର କୋଉଟା? ମାଇସେଲ୍ଫ ସ୍କର୍ଟ ନା ମାଇସେଲ୍ଫ ରେଡ୍? ଏ ଡ୍ରେସ୍।
ହଉ, ସାଙ୍ଗ ହେଇ ଖାଉତା। ହଉ, ଗରମ ପାଣି ପକେଇଛୁ। ଆଜି ଖାଇବି ମୁଁ ଛତୁ ଝୋଳ। ଘର ରୋଷେଇର ଅଲଗା ହିଁ ସ୍ୱାଦ ହିଁ ଅଲଗା ପ୍ରକାର, ବୁଝିପାରିଲେ? ଯେତେ ହୋଟେଲ, ହଁ, ଗୋଟେ ହୋଟେଲର ମୋତେ ଭଲ ଲାଗେ ଛତୁ।
ଆଉ ଟିକେ ପାଣି ଦବ।
ହଁ, ଆଉ ଟିକେ ପାଣି ଲାଗିବ। ଏବେ ବୋଟଲ ପାଣି ଦେଇଦେ ଟିକେ।
ହଁ, ଗୋଟେ ଥଣ୍ଡା ପାଣିଟା ନା।
ହଁ, ଚଳିବ, କିଛି ନାହିଁ। ଏବେ ଗୋଟେ, ହଁ।
ଢାଙ୍କି ଦଉଛି, ଟିକେ ଫୁଟିଯାଉ।
ଟିକେ ଗୋଳେଇ ଦେ, ସରିଲା। ଅଳ୍ପ ସମୟ ଫୁଟେଇବ।
ହଁ।
ଗରମ ପାଣି ପଡ଼ିଛି ନା, ଅଳ୍ପ ପାଣି ଫୁଟିବ। ହଁ, ହେଇଗଲା କମ୍ପ୍ଲିଟ୍। ଇଏ ହେଲା ଗୁଣ୍ଡ, ଏଇଟା ହେଲା ତୁ ବନେଇଥିବା ଗୁଣ୍ଡ। ହେଇଗଲା ତ ଏଇଟା? ହଁ, ବନ୍ଦ କରିଦେ। ଆଉ 2-4 ମିନିଟ୍ ପରେ ଖାଇବାକୁ ଦେଇଦେବି ଆଉ, ନୁହେଁ କି? ନାଇଁ ନାଇଁ ନାଇଁ, ପଡ଼ିବୁ ପଡ଼ିବୁ, ସେମିତି ବସତା। ଏ ବାବା ବାବା, ଏ ବାପରେ ବାବା। ହଁ, ବସ୍ତା। ନାଇଁ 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 ନାଇଁ, ହୁଇଲ୍ ଅଲଗା ପ୍ରକାର ବୁଲୁଛି ପୁରା। ଥାଉ ଥାଉ, ସେମିତି ବସ୍ତା। ହୁଁ। ନାନୀ ମୋତେ କହିଲା ଛତୁ ତରକାରୀ ଟେଷ୍ଟ କରିବା ପାଇଁ, ତ ମୁଁ ଏତିକି ଆଣିଛି ଟେଷ୍ଟ କରିବା ପାଇଁ। ଟେଷ୍ଟ କରିକି କହିବି କେମିତି ହେଇଛି, ଲୁଣ ଠିକ୍ ଅଛି କି ନାହିଁ କ'ଣ। Perfect perfect. ଘର ଛତୁ ତରକାରୀ ମୋର ବହୁତ ପସନ୍ଦ, ବହୁତ ପସନ୍ଦ। ଘରର ରୋଷେଇ ମୋତେ ସବୁ ଭଲ ଲାଗେ। ୟମ୍ ୟମ୍। ମୁଁ ଗୋଟେ ଆଳୁ ଖାଇବି। ଆଳୁରେ ଧଣିଆ ପତ୍ରଟା ଛାଡ଼ିକି ଯାଉନି। ତାପରେ ଖାଇ ମୁଁ ଏତିକି ଖାଇସାରିବି ସାଙ୍ଗେ ସାଙ୍ଗେ। ତାପରେ ପୁଅ ପାଇଁ, ସରି, ଝିଅ ପାଇଁ, ବଡ଼ ସାନ ଦୁଇ ଜଣ ପାଇଁ ଖାଇବା ବାଢ଼ିବି, ତାଙ୍କ ଦୁଇ ଜଣ ଜଗିକି ଖୁଏଇବି। ଆଉ ନାନୀ ସେ ସମୟ ଟିକେ ଯାଇଛି ତାର କାମ କରିବା ପାଇଁ, ଭିଡ଼ିଓ ଏଡ଼ିଟ୍ କରିବ। ଆସ ଆସ ଆସ, ଜଲ୍ଦି ଆସ, ଖାଇ ଖାଇ। ଆଉ ଇଏ ଝିଅର ତାଙ୍କର ସବୁ ଦୁଇ ଜଣଙ୍କର ଖାଇବା ବଢ଼ା ହେଇଗଲା। ଏଇଟା ମୋର ତରକାରୀ, ମୁଁ ଖାଇପାରିଲିନି ତ ଏବେ ଖାଇବି। ହଁ, ଆସେ।